କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଛ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଗାରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଛକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟାଏ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ ମଝିରୁ କାମୁଡ଼ି ଧରିବାକୁ। କଇଁଛ ମଝିରୁ କାମୁଡ଼ି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେ ପାଖେ ଆସୁଥାଏ, ବହୁତ ଖୁସି ହଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଚାହିଁ କହିଲେ, ଏଇ ଦେଖ ରେ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି